ହ୍ୟାଲୋ ଭାଇ, ନମସ୍ତେ। ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ର। ଆମ ଗାଁରେ ଗୋଟେ କୁକୁର ଛୁଆ ମାନେ କୌଣସି ସ୍ଥାନରେ ବି ଜାଗା ଦେଉନାହାନ୍ତି, ଆଉ ମାନେ ଯାହାର ଘରକୁ ଯାଉଛି ବାଡ଼େଇକି ଖେଦୁଛନ୍ତି। ଟୋଟାଲି ସେ ଖାଇବା ପାଇଁ ପାଉନାହିଁ। ତ ଚାଲନ୍ତୁ, ମୋ ପାଖରେ କିଛି ଖାଇବା ଜିନିଷ ଅଛି, ତାକୁ ଦେଇକି ଆସିବା। କିରା କି ଖାଇବ? ଏ କୁକୁର ଗୋଟେ ଛୁଆଟା ଅଛି, ସେ ଖାଇକେ ନେଇ ଦେଇଛୁ।
ତୋର କଣ ଯାଉଛି ଖାଇବୁ? ମହଲବି ଯା ପଳେଇବା ପଳେଇବା ନାଇଁ ଆଉ। ଏବେ ତ ଖାଇତେ ଚଳିଯିବ। ତାକୁ ଖୋଲିବୁ ଟିକେ, ମହଲବି ବି ରୋଗେଇ ଯାଉଛି ବେକାର।
ନା, ମଲି ସାଧା ଭିଟାମିନ୍ ଖିଆ ହଉଛି।
ଏଥିରେ ଭିଟାମିନ୍ ଅଛି।
ନା।
ଖାଇଦେବୁ।
ଏଠି କ'ଣ କରୁଛ? ପିଆର ବଢ଼ଉଛ?
ଭାଇ।
ହୁଁ, ଏଟା କ'ଣ ଚାଲିଛି ଏସବୁ?
ସବୁ ଚାଲିଛି ରିପେୟାରିଂ। ଇଏ ପାଣିରେ ପଡ଼ିଯାଇଥିଲା ତ। ଡିସପ୍ଲେ ଦେଖିବେ, ଏ ଦେଖିପାରୁଥିବେ, ଏଇଭଳିଆ ଅବସ୍ଥା ହେଇଯାଇଛି।
ଆଉ କୁକୁର ଛୁଆଟା କାହିଁ ଗଲା?
କୁକୁର ଛୁଆଟା ବର୍ତ୍ତମାନ ବୁଲତେ ଯାଇଛି।
ହଁ, ଏଟା ରଖିଦିଅ, ଆସ, ତାକୁ ଟିକେ ଖାଇତେ ଦେବା।
କାହାକୁ?
କୁକୁର ଛୁଆଟାକୁ।
କାହାର?
ସେଇଟାକୁ।
କୋଉଟାକୁ?
ସେଇ ଆଣିକି ଯୋଉଟାକୁ ତାକୁ ଖାଇତେ ଦଉନ, ରହିତେ ଦଉନ, ସେଇ କୁକୁରକୁ।
ସତ କି?
ହୁଁ।
ତାକୁ ଖାଇତେ ଦିଆହେଇଥିଲା, ଖାଇକି ବର୍ତ୍ତମାନ ବୁଲତେ ଯାଇଛି।
ଚାଲ ଚାଲ। ଫାଇନାଲି କୁକୁର ଛୁଆ ମିଳିଗଲା।
ସେ ତାର ଜଗିଛି ଆଉ ବାନ୍ଧି ଦେଇଛନ୍ତି ନାଇଁ ବାପା? ହଁ, ବାପା।
ହଁ।
ରଖିଦିଅ ତୁମେ ହେଲେ ବେକାର ବୁଲି ବୁଲୁଛି।
ତାହେଲେ ମୋର ସାଙ୍ଗରେ ଶୋଇଥିଲା ଘର ଭିତରେ, ଏଇ ବିଛଣା ତଳେ।
ହଁ।
ରାତିରେ
ଆୟ ଆୟ ପଡ଼େ ଭାଇ। ଏଟା ତିନେ ଇଏ ସାରା ପୋଖରୀରେ ଛାଡିଥିଲା ତୋକେ।
ତୁମେ ଯାଇଥିଲ। ଲୋକ ଓ ବର୍ତ୍ତମାନ।
ଖାଇଯିବ ନହେଲେ ଚେଷ୍ଟା ନାଇଁ ରାସ୍ତା।
ଖାଇକେ ତ ଲିଟୁ ବାବାର ପାଖରେ ପୁରା ଚୁମ୍ ମାରି ବସିଛି ଚାଲି ରାତିରେ ଲିଟୁ ବାବାର ଶୋଇପଡୁଛି।
ଏଇ। ଏଇଟା ସେ ଅବିବେକି ଲୋକ, ଏଇଟା ଶଳା କୁକୁର ଆଣିକରି ଯାହିଁ ହେଲେ ଛାଡୁଛି, ଅଭଦ୍ର।
ମାଡ଼ି ଦେ, ମରିଯିବ।
ଯୋଉଠି ଦେଖ ସେଇଠି ଆଣିବେ। କି ଅଛି ନୁହେଁ ତୋକେ ତୋର କୁକୁରା ରଖିଦେ, ବ୍ୟାଗଟା ଆଣିଦେ, ସେ ଛେଳି ଆଣିଲା ଏମିତି ଖାଇବୁ। ହଁ, କରିଥିବୁ ପୁରା।
ଖା ଖା ଖା, ପୁଷ୍ଟ ପୁଷ୍ଟ ଖା। ରସୁଣଟା ଖା ଏଟା।
ଏଟା ଗୀତ ଗୋଟା ମୁଇଁ ଶୁଣିଛି।
ଏଗା ଖା, ଏଗା ଏଗା ଖା।
ଛାଡ଼ି ଦେନ, ତୁଇ ତାର ପାଖରେ ପଳେଇ ପଶିବେ ନା।
ମୁଖା ଟିକେ ଦେଖଉନୁ ବାଳ। ଏଟା ଖା ବେ।
ଫାଇନାଲି ସେ ଡଗକୁ ଆମେ ପାଇଗଲୁ। ଆଉ ଯାହା ବି ଆଣା ହେଇଥିଲା ସେରେଲାକ୍ ଆଉ ଆମର ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିକି ଆମର ଯେଉଁ ଛୋଟ ଥିଲାବେଳେ ସ୍ପିଚ୍ ଗୁଡ଼ାକ ଯେଉଁ ଦିଆହେଉଥିଲା, ସେଇଟା ବଳିଥିଲା, ତ ଦୁଇଟା ଆଣିକି ଦେଇଦେଲି। ତ ଦେଖାଯାଉ କ'ଣ ହେଉଛି, ଯେତେ ଦିନ ବି ପାରିବା ଆଣିକି ଦେଉଥିବା, ଯେତେ ଦିନ ସକ୍ଷମ ହୋଇପାରିବ। ଆଉ ତ ଆଜିକାର ବ୍ଲଗ୍ଟି ଏଇଠି ଶେଷ ହେଉଛି। ଜୟ ଜଗନ୍ନାଥ।